ବିନମ୍ର ବିନତି, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କର ଜଗତର ମଙ୍ଗଳ ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମହାମାରୀ କରୋନା ପୃଥିବୀ ପୃଷ୍ଠରୁ ବିଦାୟ ନେଉ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆମର ଉପସ୍ଥାପନା ସ୍ୱତନ୍ତ୍ର ପ୍ରସଙ୍ଗ ରଖିଛୁ ଯେ ମନରେଗାରେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁ କାର୍ଯ୍ୟରେ ଗାଁ ସାଥୀ ମେଟ୍ମାନଙ୍କୁ ମୁତୟନ। ପ୍ରସଙ୍ଗଟି ଅତ୍ୟନ୍ତ ସ୍ପଷ୍ଟ ଅଛି। ଲାଇନ୍ ଡିପାର୍ଟମେଣ୍ଟ ୱାର୍କ ଅର୍ଥାତ୍ ସାଧାରଣ ଭାବରେ ଲାଇନ୍ ଡିପାର୍ଟମେଣ୍ଟ କହିଲେ କମନ୍ ୱାର୍ଡ଼ରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ବୁଝିଯାଉଛନ୍ତି ଅନେକ ଲୋକ ବା ଅନେକ ଜନତା ଜନାର୍ଦ୍ଦନ। ବାସ୍ତବିକ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଟେକ୍ନିକାଲ ମିନିଂ ଅଛି, ସେଟା ହେଲା ମନରେଗାରେ ଯେଉଁ ଅର୍ଥ ଅଛି, ସେଟା ତାର ମୂଳ ଡିପାର୍ଟମେଣ୍ଟ ହେଉଛି ପଞ୍ଚାୟତରାଜ। ପଞ୍ଚାୟତରାଜ ବିଭାଗ ବ୍ୟତୀତ ଏହି ଅର୍ଥ ଯେକୌଣସି ଅନ୍ୟ ବିଭାଗରେ ଖର୍ଚ୍ଚ ହେଉଛି, ତାକୁ କୁହାଯାଉଛି ଲାଇନ୍ ଡିପାର୍ଟମେଣ୍ଟ। ଯଥା ଆମେ ଯଦି ଏପରି କହିପାରିବା, ତାହେଲେ ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ବା ବନ ବିଭାଗ, ସେଥିରେ ମଧ୍ୟ ଆମ ପଇସା ଖର୍ଚ୍ଚ ହେଉଛି ଏବଂ ତା ସହିତ ଆପଣଙ୍କର ଡ୍ରିଙ୍କିଂ ୱାଟର ବା ସାନିଟେସନରେ ଆମର NRLMରେ ଆମ ପଇସା ଖର୍ଚ୍ଚ ହେଉଛି। ଏଗ୍ରିକଲଚର ଆଣ୍ଡ ଫୁଡ୍ ପ୍ରଡକ୍ସନରେ ଆମ ପଇସା ଖର୍ଚ୍ଚ ହେଉଛି। ସଏଲ୍ କନଜରଭେସନ, ୱାଟର ସେଡ଼ରେ ଆମ ପଇସା ଖର୍ଚ୍ଚ ହେଉଛି ଡେଭଲପମେଣ୍ଟରେ। ହର୍ଟିକଲଚର ଡିପାର୍ଟମେଣ୍ଟରେ ଆମ ପଇସା ଖର୍ଚ୍ଚ ହେଉଛି ବା ମନରେଗା ପଇସା ଖର୍ଚ୍ଚ ହେଉଛି। SC ST ଡେଭଲପମେଣ୍ଟରେ ଆମ ପଇସା ଖର୍ଚ୍ଚ ହେଉଛି। OTELP ସେଥିରେ ମଧ୍ୟ ଆମ ପଇସା ଖର୍ଚ୍ଚ ହେଉଛି। OPELIP ବା ସପୋର୍ଟରେ ସେଥିରେ ମଧ୍ୟ ଆମର ପଇସା ଖର୍ଚ୍ଚ ହେଉଛି। ଟେକ୍ସଟାଇଲ୍ ଏବଂ ହ୍ୟାଣ୍ଡଲୁମ୍, ହସ୍ତତନ୍ତ ବୟନ ଶିଳ୍ପ, ସେଥିରେ ମଧ୍ୟ ଆମ ପଇସା ମନରେଗାର ଅର୍ଥ ଖର୍ଚ୍ଚ ହେଉଛି। ଫିସରିଜ୍, ମତ୍ସ୍ୟ ବିଭାଗରେ ମଧ୍ୟ ଆମ ପଇସା ଖର୍ଚ୍ଚ ହେଉଛି ଏବଂ ଆନିମାଲ ହଜବେଣ୍ଡରୀ, ସେଥିରେ ମଧ୍ୟ ପଇସା ଆମର ଖର୍ଚ୍ଚ ହେଉଛି। ICDS ଏବଂ ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟରେ ମଧ୍ୟ ଆମର ଅର୍ଥ ଖର୍ଚ୍ଚ ହେଉଛି। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରେ ମଧ୍ୟ ଆମ ପଇସା ଖର୍ଚ୍ଚ ହେଉଛି। ଲ୍ୟାଣ୍ଡ ଡେଭଲପମେଣ୍ଟରେ ଆମ ପଇସା ଖର୍ଚ୍ଚ ହେଉଛି। ଇଏ ହେଉଛି ଲାଇନ୍ ଡିପାର୍ଟମେଣ୍ଟ। ଏସବୁ ହେଉଛି ଲାଇନ୍ ଡିପାର୍ଟମେଣ୍ଟ। ଏଇ ଡିପାର୍ଟମେଣ୍ଟ ଗୁଡ଼ିକରେ ତାଙ୍କ ବଜେଟ୍ ବ୍ୟତୀତ ମନରେଗା ବା MGNREGS ବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଯେଉଁଟା ଗୋଟେ ଏନାକ୍ଟେଡ୍ ଆକ୍ଟ, କେନ୍ଦ୍ରର ଗୋଟେ ଆକ୍ଟ ଏବଂ ତାକୁ ସ୍କିମ୍ ହିସାବରେ ଯେତେବେଳେ ଆମେ ରାଜ୍ୟ ରାଜ୍ୟରେ କାର୍ଯ୍ୟ କରୁଛେ, ତାକୁ ସ୍କିମ୍ କହୁଛେ। କିନ୍ତୁ ସେପ୍ଟେମ୍ବର 7, 2005ରେ ଇଏ ଗୋଟେ ସଂସଦରେ ପାରିତ ହେଲା ପରେ ସାମ୍ବିଧାନିକ ଭାବରେ ଆଇନରେ ପରିଣତ ହେଇଥିଲା, ଏନାକ୍ଟେଡ୍ ହେଇଥିଲା ମନରେଗା। ପ୍ରଥମ ଥିଲା ନରେଗା, NREGS, ପରେ ତାକୁ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ କରାଯାଇଛି 2010ରୁ ମନରେଗା। ତ ଆମେମାନେ 2008ରେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଶିକ୍ଷା ଯୋଗ୍ୟତା ଆଧାରରେ ଆସିଥିଲୁ ଏବଂ ମନରେଗାର ସମସ୍ତ କାର୍ଯ୍ୟରେ ସୁପରଭିଜନ କରୁଥିଲୁ। ଏବଂ ସେଥିମଧ୍ୟରେ ସେତେବେଳେ ଲାଇନ୍ ଡିପାର୍ଟମେଣ୍ଟ ୱାର୍କ 2008ରେ କମ୍ ଥିଲା, ପରେ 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 ବଢ଼ିଛି। ବଢ଼ିବା ପରେ 2012, 13, 14, 15, 16, 17, ଏ ଯେଉଁ 6-7 ବର୍ଷରେ ତ ସବୁ ନୀତି ନିୟମକୁ ଭଣ୍ଡୁର କରି ବା ସବୁ ନୀତି ନିୟମକୁ ଭାଙ୍ଗି ରୁଜି ଚୁରମାର କରି ଗାଁ ସାଥୀ ମେଟ୍ ମାନଙ୍କୁ ଲାଇନ୍ ଡିପାର୍ଟମେଣ୍ଟ କାମରୁ ବିଚ୍ୟୁତ କରାଗଲା। କିନ୍ତୁ ଗାଇଡଲାଇନ୍ ଥିଲା, ଗାଇଡଲାଇନ୍ ବି ତିଆରି କରାଯାଉଥିଲା। ଆମର ଯେତେ ଗାଇଡଲାଇନ୍ ହେଇଛି ଗାଁ ସାଥୀର 4324ଠୁ ଆରମ୍ଭ କରି ଲାଟେଷ୍ଟ ଗାଇଡଲାଇନ୍ 15,534 ଡେଟେଡ୍ ଯେଉଁ ଆପଣଙ୍କର 20 ଅଗଷ୍ଟ 2018 ପର୍ଯ୍ୟନ୍ତ ଯେଉଁ ସାତ ପ୍ରକାର ଆଠ ପ୍ରକାର guideline time to time, time to time, time to time change ହେଇଛି, ସବୁଥିରେ ସ୍ପଷ୍ଟ ଥିଲା ଯେ ଲାଇନ୍ ଡିପାର୍ଟମେଣ୍ଟ କାର୍ଯ୍ୟରେ ମଧ୍ୟ ଗାଁ ସାଥୀ ମେଟ୍ ମାନେ ମୁତୟନ ହେବେ, କାର୍ଯ୍ୟ କରିବେ, ପ୍ରାପ୍ୟ ପାଇବେ। ଇଏ ସମସ୍ତ କଥାକୁ ଯେତେବେଳେ ବହୁତ ମାତ୍ରାରେ ବ୍ୟତିକ୍ରମ କରାଗଲା, ଯେତେବେଳେ ଆମେମାନେ ବାରମ୍ବାର ବାରମ୍ବାର ସ୍ୱର ଉତ୍ତୋଳନ କଲୁ ଗତ ବର୍ଷ ଠାରୁ ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ସାକ୍ଷାତ ମାଧ୍ୟମରେ, ଆମର ବର୍ତ୍ତମାନର ମାନନୀୟ ଡାଇରେକ୍ଟର, ବର୍ତ୍ତମାନ ଯିଏ ଆମର ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଅଛନ୍ତି IAS Arindam Dakua sir, ଜଣେ ପ୍ରଭାବୀ, ଜଣେ ଜନମଙ୍ଗଳକାରୀ IAS, ଜଣେ ପ୍ରକୃତରେ ଆଦର୍ଶ IAS କହିଲେ ଭୁଲ ହେବ ନାହିଁ। ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ମୟୂରଭଞ୍ଜର PD ହିସାବରେ, ନୟାଗଡ଼ ଜିଲ୍ଲା ଜିଲ୍ଲାପାଳ ହିସାବରେ, ବଲାଙ୍ଗୀର ଜିଲ୍ଲା ଜିଲ୍ଲାପାଳ ହିସାବରେ ଦର୍ଶାଇଛନ୍ତି, ତାକୁ ଆଉ ବିଶେଷ ବିଶେଷ ବର୍ଣ୍ଣନାର ଆବଶ୍ୟକତା ନାହିଁ। ଗୋଟିଏ ଛୋଟିଆ ଉଦାହରଣ ଦେଲେ ବୁଝା ପଡ଼ିବ। ନୟାଗଡ଼ ଜିଲ୍ଲାପାଳ ଥିଲାବେଳେ ଆମର ଡାଇରେକ୍ଟର ବର୍ତ୍ତମାନ ଯିଏ ଅଛନ୍ତି IAS Arindam Dakua sir, ଲୋକମାନେ ତାଙ୍କର ଯୋଜନା ବା ସରକାରୀ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି, ହିତାଧିକାରୀମାନେ ପ୍ରକୃତରେ ପାଉଛନ୍ତି କି ନାହିଁ, ୟାକୁ ପରୀକ୍ଷା କରିବା ପାଇଁ 80 କିଲୋମିଟର ସାଇକେଲିଂ କରିକି ଛଦ୍ମବେଶରେ ବୁଲିଥିଲେ। ଏହା ସେତେବେଳେ ବିଭିନ୍ନ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରିଥିଲା, ଏକ ପ୍ରମୁଖ ପୃଷ୍ଠା ମଣ୍ଡନ କରୁଥିଲା। ସେଇ ହେଉଛନ୍ତି ଆମ ଡାଇରେକ୍ଟର ଅରିନ୍ଦମ ସାର୍। ସେ ବର୍ତ୍ତମାନ ଏକ ସୁନ୍ଦର ଚିଠିଟିଏ ଆଉ ସ୍ପଷ୍ଟ ଚିଠିଟିଏ 2940 ଲେଟର ନମ୍ବର 11/2/2021ରେ କଲେ। ଅର୍ଥାତ୍ ଲାଇନ୍ ଡିପାର୍ଟମେଣ୍ଟ କାର୍ଯ୍ୟରେ ସମସ୍ତ ଗାଁ ସାଥୀ ମେଟ୍ ଏବଂ GRS ମାନଙ୍କୁ କାମ ଦେବା ଏବଂ ପ୍ରାପ୍ୟ ଦେବା ପାଇଁ ଏ ପ୍ରକାର ଉଦ୍ୟମ କଲେ 2940 ଚିଠିରେ ଏଇ ବର୍ଷ 2021 ଫେବୃଆରୀ 11। ଏବଂ ତାକୁ ମାନିବା ପାଇଁ ବର୍ତ୍ତମାନ ସୁଦ୍ଧା ଅନ୍ୟ ବିଭିନ୍ନ ବିଭାଗ ପ୍ରସ୍ତୁତ ନୁହେଁ। ଆମେ କହି ରଖୁ ସାର୍, ବିଭିନ୍ନ ବିଭାଗରେ ବର୍ତ୍ତମାନ ସୁଦ୍ଧା ଆପଣ ଗ୍ରାଉଣ୍ଡ ଜିରୋକୁ ଦେଖନ୍ତୁ, ବ୍ଲକ ଲେବୁଲ, ପଞ୍ଚାୟତ ଲେବୁଲ, ଗାଁ ଲେବୁଲରେ ଟିକେ ରିଭ୍ୟୁ କରନ୍ତୁ ସାର୍। ଅରିନ୍ଦମ ସାର୍, ଆପଣ ଯେଉଁ ଚିଠି କରିଛନ୍ତି, ଏଇ ଯେଉଁ 2940 ଚିଠି ହେଇଛି, ଏହା କାର୍ଯ୍ୟକାରୀ ହେଉନି, ଅଧିକାଂଶ ଭାବରେ କାର୍ଯ୍ୟକାରୀ ହେଉନି।
ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଉନାହିଁ କହିବି ନାହିଁ, କାରଣ ଯେତେବେଳେ ଚିଠି ନ ହୋଇଥିଲା, ଆମର ଯେଉଁଟା ପୁରୁଣା ଚିଠି ଥିଲା ଲାଇନ୍ ଡିପାର୍ଟମେଣ୍ଟ, ସେତେବେଳେ ବି କିଛି କିଛି ଜାଗାରେ 10%, 5%, 3% ହେଉଥିଲା। 10% ପର୍ଯ୍ୟନ୍ତ ବି ଆମେ ଅନୁଭବ କରିଛୁ। କିନ୍ତୁ ଏଇ ଚିଠି ହେଲା ପରେ ଆମେ ବିଭିନ୍ନ ଜିଲ୍ଲାର ପିଡି କଲେକ୍ଟରଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ଏ ଚିଠିକି ଲେଖିଲୁ, ଯୋଡ଼ିଲୁ, ଫୋନ୍ କଲୁ, ନିବେଦନ କଲୁ, ଆବେଦନ କଲୁ, ଲିଖିତ ଭାବରେ ଜଣେଇଲୁ, ଆମର ଡିମାଣ୍ଡ ଦେଲୁ। ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପ୍ରତି ମାସ ଗୋଟେ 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 ଡିମାଣ୍ଡ ଦେଲୁ କଲେକ୍ଟର ପିଡି ମାନଙ୍କୁ। ଏବଂ ତା ଭିତରେ ଏ ଚିଠିକି ମଧ୍ୟ ଆପଣ କଲା ପରେ ଫେବୃଆରୀ ମାସରେ ମାର୍ଚ୍ଚ ଏପ୍ରିଲରେ ଯୋଡ଼ିଛୁ, ବାରମ୍ବାର ଯୋଡ଼ିକି ଦେଇଛୁ କଲେକ୍ଟର ପିଡି ମାନଙ୍କୁ ଯେ ସାର୍, ଏମିତି ଗୋଟେ ସ୍ପଷ୍ଟ ଚିଠି ହେଇଛି, ଯୋଉଥିରେ କି ଯୋଉ ବନସାଥୀ ବନ ବିଭାଗ କରୁଛି ସେ ଇଲିଗାଲ, ଯୋଉଠି ଉଦ୍ୟାନ ବିଭାଗର ଉଦ୍ୟାନ ସାଥୀ ରଖିଛନ୍ତି ମନରେଗାରେ, that is illegal, ଜଣେ ମିଡିଲ ମ୍ୟାନକୁ ଦଉଛନ୍ତି, that is illegal. ଏ ପ୍ରକାର କଥା ଅନେକ ବାର, ଅନେକ ବାର, ଅନେକ ବାର ଆମେ ସ୍ୱର ଉତ୍ତୋଳନ କରିଛୁ, ଲିଖିତ, ମୌଖିକ, ଫୋନ ଯୋଗେ, ସାକ୍ଷାତ ଯୋଗେ, ଯେତିକି ସମ୍ଭବ ହେଇଛି। କିନ୍ତୁ ବାସ୍ତବିକ ଏବେ ବି ସୁଦ୍ଧା ଆମେ ସ୍ପଷ୍ଟ କହିପାରିବୁ, ମୋର ଦେନ୍ 80% ପିଲା ତାଙ୍କର ଲାଇନ୍ ଡିପାର୍ଟମେଣ୍ଟର କାର୍ଯ୍ୟ ପାଉନାହାନ୍ତି। ଏବଂ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଚିଠିରେ କରିଛନ୍ତି ଅଲ୍ ପିଡି କଲେକ୍ଟରଙ୍କୁ, କିନ୍ତୁ ତାର କପିଟା ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ପଛ ପଟରେ ଦେଇଛନ୍ତି। ସେମାନେ କ'ଣ କରୁଛନ୍ତି ସାର୍, ସେ ଚିଠିଟାକୁ ଯେତେବେଳେ ମେଲରୁ କାଢୁଛନ୍ତି, ଫ୍ରଣ୍ଟ ପେଜଟା କାଢି ଦେଉଛନ୍ତି ଆଉ ବ୍ୟାକ୍ ସାଇଡ୍ଟାକୁ ଦେଖୁନାହାନ୍ତି କି କାଢୁନାହାନ୍ତି, ଅଲଗା କଥା। ଆମେ ଅନେକ ଜିଲ୍ଲା, ଅନେକ ବ୍ଲକରେ, ଅନେକ ଲାଇନ୍ ଡିପାର୍ଟମେଣ୍ଟରେ ଦେଖିଛୁ, ସେ ଯେଉଁ ପଛପଟ ଅଂଶଟା ସାରେ ସେ ଦେଖାଉନାହାନ୍ତି। ଏକଥା ଆମ ଗାଁ ସାଥୀ ମେଟ୍ମାନେ ଜାଣିବା ଦରକାର ଯେ ଏଇ ଯେଉଁ 2940 ଚିଠିର ପଛପଟରେ ରାଜ୍ୟର ଯେତେ ସବୁ ଲାଇନ୍ ଡିପାର୍ଟମେଣ୍ଟର ନରେଗାର କାମ ହେଉଛି, ସେ ମୁଖ୍ୟ ଅଧିକାରୀମାନଙ୍କୁ ଆମ ଅରିନ୍ଦମ ସାର୍ ଚିଠି କରିଛନ୍ତି ବା ତା କପି ଦେଇଛନ୍ତି। ଏବଂ ସେ ମୁଖ୍ୟ ସବୁ ଲାଇନ୍ ଡିପାର୍ଟମେଣ୍ଟର ରାଜ୍ୟର ମୁଖିଆମାନେ ବା ମୁଖ୍ୟ ଅଧିକାରୀମାନଙ୍କର କର୍ତ୍ତବ୍ୟ, ସେ ତାଙ୍କର ବିଭାଗର ଯେଉଁମାନେ ସବୁ ଜିଲ୍ଲା ଅଧିକାରୀ, ବ୍ଲକ ଅଧିକାରୀ ବା ରହିଲେ, ଯେଉଁମାନେ ସବୁ ଉପଖଣ୍ଡ ଅଧିକାରୀ, ଖଣ୍ଡ ବା ବିଭିନ୍ନ ପ୍ରାନ୍ତ, ବିଭିନ୍ନ ଯେଉଁ ଜିଲ୍ଲା ଏବଂ ଖଣ୍ଡ, ଉପଖଣ୍ଡ, ଉପବିଭାଗ ଅଧିକାରୀ ରହିଲେ, ସେମାନଙ୍କୁ ସବୁ ସେ ଅବଗତ କରିବା କଥା, ଜଣାଇବା କଥା ଏବଂ ରିଭ୍ୟୁ କରିବା କଥା। ଆଉ ସେ ସମସ୍ତ ରିଭ୍ୟୁକୁ ଆମ ଡାଇରେକ୍ଟର ସାର୍ ବା ଆମ ପଞ୍ଚାୟତରାଜ ମନରେଗାର ଅଧିକାରୀମାନେ ବାରମ୍ବାର ଟିକେ ରିଭ୍ୟୁ କରିବା କଥା। ଏଇ ରିଭ୍ୟୁ, ଏ ସମୀକ୍ଷା ଅଭାବରୁ, ଏଇ ତଦାରଖ ଅଭାବରୁ ବର୍ତ୍ତମାନ ଆମ ପାଖରେ ଅନେକ ଅନେକ ଅଭିଯୋଗ ପହଞ୍ଚୁଛି ଯେ ଲାଇନ୍ ଡିପାର୍ଟମେଣ୍ଟରେ କାମ ଦିଆଯାଉନି। ସେ ସମସ୍ତ ଅଭିଯୋଗ ଭିତରୁ ସର୍ବଶ୍ରେଷ୍ଠ ବା ସବୁଠୁ ବଡ଼ ଅଭିଯୋଗ ହେଲା ୱାଟର ସେଡ୍କୁ ଏଠି ସ୍ପଷ୍ଟ ହେଇଛି, ୱାଟର ସେଡ୍ ଆଣ୍ଡ ସଏଲ୍ କନଜରଭେସନକୁ ଏଠି ସ୍ପଷ୍ଟ ହେଇଛି। ଏଠି ପଛପଟାରେ 3 ନମ୍ବର ଧାଡ଼ିରେ ସଏଲ୍ କନଜରଭେସନ ୱାଟର ସେଡ୍କୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଆମର ଅରିନ୍ଦମ ସାର୍ ଚିଠି କରିଛନ୍ତି ବା ଆପଣ ଚିଠି କରିଛନ୍ତି ସାର୍। କିନ୍ତୁ ସାରା ଓଡ଼ିଶାରେ ଯେତେ ଫାର୍ମ ପଣ୍ଡ ହେଉଛି ସଏଲ୍ କନଜରଭେସନ ୱାଟର ସେଡ୍ରେ, ସବୁଠି ଅଧିକାଂଶ ଭାବରେ ଏସ୍ଏଚ୍ଜି ମାନଙ୍କୁ ମୁତୟନ କରାଯାଉଛି। ଏଠି ଆମେ କହି ରଖୁ ଯେ ଏସ୍ଏଚ୍ଜି ମାନେ ମନରେଗାରେ ସୁପରଭିଜନ ୱାର୍କ କରିପାରିବେନି ବୋଲି 24 25 25 ରିଟ୍ ଏବଂ ତାର ଆଇଏ ଇଣ୍ଟ୍ରିମ୍ ଅର୍ଡରରେ ସ୍ପଷ୍ଟ କରାଯାଇଛି। ଗତ ବର୍ଷ ହାଇକୋର୍ଟରୁ ସ୍ପଷ୍ଟ କରାଯାଇଛି। ଏକଥା ଆମେ ରାଜ୍ୟ ସରକାର ଜାଣିଛନ୍ତି, ପଞ୍ଚାୟତରାଜ ବିଭାଗ ଜାଣିଛି, ମନରେଗା ଯୋଜନାର ଅଧିକାରୀମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଏବଂ ଅନେକ ପିଡି କଲେକ୍ଟର ସମସ୍ତେ ପକ୍ଷ ହୋଇଥିଲେ। ପିଡି ମାନଙ୍କୁ ସେଠି ପୁରା କାଉଣ୍ଟର ଆଫିଡେଭିଟ୍ ପାଇଁ ସମସ୍ତଙ୍କୁ ଦିଆଯାଇଥିଲା। କୋର୍ଟ ତରଫରୁ କାଉଣ୍ଟର ଆଫିଡେଭିଟ୍ ପାଇଁ ପିଡି ମାନଙ୍କୁ ଦିଆଯାଇଥିଲା। ତା ସତ୍ତ୍ୱେ ମଧ୍ୟ ସେମାନେ ଅବାରିତ ଭାବରେ ଦିଆଚାଲିଛି। ଏସବୁର ପରିଣାମ ସ୍ୱରୂପ ଆମେ ଯେଉଁଟା 15 ଦିନ ମାସେ ତଳୁ କହୁଥିଲୁ ଯେ ବିରାଟ ଭୁଲଭାଲ ଚାଲିଛି, ଗଡ଼ବଡ଼ ଚାଲିଛି, ସେ ହାଟଡିର ଶାଳ୍ୟ ପଞ୍ଚାୟତର ଜେଇଙ୍କର ନିଲମ୍ବନ କଥା କୁହନ୍ତୁ ବା ବର୍ତ୍ତମାନ ଯେଉଁ ନାଉଗାଁ ବ୍ଲକର ଯେଉଁ ବିରାଟ ବିଭ୍ରାଟ ହେଇଛି ବାଂଶ ପଞ୍ଚାୟତରେ ସେ କଥା କୁହନ୍ତୁ, ଅନେକ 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 ଜାଗାରେ ଯେଉଁ ବ୍ୟତିକ୍ରମ ଦେଖାଦେଉଛି ମନରେଗାରେ, ତାର ବିରାଟ ଅନେକ କାରଣ ହେଉଛି ରିଭ୍ୟୁ ଅଭାବରୁ, ସମୀକ୍ଷା ଅଭାବରୁ। ସେମାନେ ତାଙ୍କର ଯେତେ ଚିଠି ଗଲେ ମଧ୍ୟ ସେ ଚିଠିକୁ ମାନିବା ପାଇଁ ତଳ ସ୍ତରରେ ଫିଲ୍ଡ ଫଙ୍କସନାରିଜ ମାନେ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ସାର୍ ଅରିନ୍ଦମ ସାର୍ ଲେଖିଛନ୍ତି ବା ମୁଁ ସବୁ ପଦାଧିକାରୀମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଏଇ ଯେଉଁ ଫିଲ୍ଡ ଫଙ୍କସନାରିଜ ମାନଙ୍କର ମନମାନିକୁ ରୋକିବା ପାଇଁ ଆମର ଆଇଏଏସ୍ ଅରିନ୍ଦମ ସାର୍ ଲେଖିଛନ୍ତି ଏଇ ଚିଠିରେ, 2940 ଚିଠିରେ ସେକେଣ୍ଡ ପାରାରେ, "You are therefore requested to instruct the field functionaries to render all out cooperation to the line departments in utilizations of services of GRSS and MATs in the activities taken up under MGNREGS in addition to their assignment under PR and DW department." ଆଉ କିଛି କହିବାର ନାହିଁ। ବିଶେଷ କଥା ହେଲା, ଲାଇନ୍ ଡିପାର୍ଟମେଣ୍ଟ କାର୍ଯ୍ୟରେ ଆମେ ଆଗରୁ ବି ନିୟମ ଥିଲା, କିନ୍ତୁ ତାକୁ ବହୁତ ମାତ୍ରାରେ ମନମାନି କରିଥିଲେ। ତାକୁ ଏଇ ଚିଠି ବଳରେ, ସ୍ପଷ୍ଟ ଚିଠି ବଳରେ ସଜାଡ଼ି ଦେବା କଥା। ଫେବୃଆରୀ 11ରୁ ଚିଠି ଗଲାଣି, କିନ୍ତୁ ଆଜି ଜୁଲାଇ 18 ସୁଦ୍ଧା, ମାନେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ 5 ମାସ ଅତିକ୍ରାନ୍ତ ହେଇଥିଲେ ମଧ୍ୟ ବାସ୍ତବିକ ତାର କ୍ରିୟାନ୍ୱୟନ ବା ଫଳାଫଳ ସଠିକ ଭାବରେ ଆସିପାରୁନାହିଁ। ତେଣୁ ଆମେ ବାଧ୍ୟ ହୋଇ ପୁଣି ଥରେ ଆମର ଚିଠି କରିଥିବା ଆଇଏଏସ୍ ଅରିନ୍ଦମ ସାର୍ଙ୍କୁ ଅନୁରୋଧ କରିବୁ, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତ ରାଜ ଏବଂ ବିଭାଗୀୟ ପଦାଧିକାରୀମାନଙ୍କୁ ଅନୁରୋଧ କରିବୁ ଏବଂ ଆମର ଶୁଭେଚ୍ଛୁ ବିଧାୟକ ଯାଜପୁର ମଧ୍ୟ ଏହା ପାଇଁ ଟିକେ ଚିନ୍ତା କରିବା ପାଇଁ ଅନୁରୋଧ କରିବୁ ଯେ ଲାଇନ୍ ଡିପାର୍ଟମେଣ୍ଟ କାର୍ଯ୍ୟ ସମସ୍ତେ ଗାଁ ସାଥୀ ପାଆନ୍ତୁ, ମେଟ୍ ପାଆନ୍ତୁ, ଏଜ୍ ପର୍ ଗାଇଡଲାଇନ୍ ମନରେଗା ଅପରେସନାଲ ଗାଇଡଲାଇନ୍ 2013 ଏବଂ 2940 ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚିଠି ଅନୁସାରେ ସମସ୍ତେ ପାଆନ୍ତୁ, ଏତିକି ନିବେଦନ। ଗାଁ ସାଥୀ ମେଟ୍ ମାନେ ଏଥିପାଇଁ ମଧ୍ୟ ତାଙ୍କର ହକ୍ ପାଇବା ପାଇଁ ସଂଗ୍ରାମ ଜାରି ରଖନ୍ତୁ। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଉକ୍ତ ଭିଡ଼ିଓକୁ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ସହିତ ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ମା ସମଲେଇ। Please like, share, subscribe. Laxmidhar Biswal.